ହାପି ନ୍ୟୁ ଇୟର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ଆଜି ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଏହି ନୂତନ ବର୍ଷ 2023 ଆପଣଙ୍କୁ ଅଶେଷ ଅଶେଷ ଆଶୀର୍ବାଦ, ସୁଖ, ଶାନ୍ତି ଓ ସମୃଦ୍ଧି ହେଉ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଭୁଲି ନ ଯାଉ। ଆମମାନଙ୍କର ଦୈନନ୍ଦିନ ଆହାର ଯେ ପ୍ରକାର, ସେହିପରି ଆମ୍ଭେମାନେ ଆଜି ମଧ୍ୟ ବା ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନର ଆହାର ରୂପେ ଭୋଜନ କରୁ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଗଣନା ପୁସ୍ତକ 2 ଅଧ୍ୟାୟ 1 ପଦରୁ 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କୁ କେନ୍ଦ୍ରରେ ରଖି ଯୁଦ୍ଧ ପାଇଁ ପ୍ରସ୍ତୁତ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ କହିଲେ, ଇସ୍ରାଏଲ-ସନ୍ତାନଗଣ ପ୍ରତ୍ୟେକେ ଆପଣା ଆପଣା ପିତୃଗୃହର ନିଶାଣ ସ୍ୱରୂପ ଧ୍ୱଜା ନିକଟରେ ଛାଉଣି ସ୍ଥାପନ କରିବେ। ସେମାନେ ସମାଗମ-ତମ୍ଵୁ ଆଗରେ ଚାରିଆଡ଼େ ଛାଉଣି ସ୍ଥାପନ କରିବେ। ଯେଉଁମାନେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ ଆଡ଼େ ଆପଣା ଆପଣା ସୈନ୍ୟାନୁସାରେ ଛାଉଣି ସ୍ଥାପନ କରିବେ, ସେମାନେ ଯିହୁଦା-ଧ୍ୱଜାର ପଶ୍ଚାଦ୍ଗାମୀ ଲୋକ। ପୁଣି ଅମ୍ମୀନାଦବର ପୁତ୍ର ନହଶୋନ ଯିହୁଦା ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟସଂଖ୍ୟା 34,600। ତାହା ପାଖରେ ଇଷାଖର ବଂଶର ଛାଉଣି ସ୍ଥାପନ କରିବେ। ସୂୟାରର ପୁତ୍ର ନଥନେଲ ଇଷାଖର ସନ୍ତାନଗଣର ଅଧିପତି ହେବ। ତହୁଁ ସବୂଲୂନ ବଂଶ ହେଲୋନର ପୁତ୍ର ଇଲୀୟାବ୍ ସବୂଲୂନ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟସଂଖ୍ୟା 57,400। ଯିହୁଦା-ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,86,400। ସେମାନେ ପ୍ରଥମେ ଅଗ୍ରସର ହେବେ। ଦକ୍ଷିଣ ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ରୁବେନ-ଛାଉଣିର ଧ୍ୱଜା ରହିବ। ଶଦେୟର ପୁତ୍ର ଇଲୀଷୂର ରୁବେନ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା 46,500। ତାହା ପାଖରେ ଶିମିୟୋନ ବଂଶ ଛାଉଣି ସ୍ଥାପନ କରିବେ। ପୁଣି ଚୂରୀଶଦ୍ଦୟର ପୁତ୍ର ଶଲୂମୀୟେଲ ଶିମିୟୋନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 59,300। ତହୁଁ ଗାଦର ବଂଶ ରୁଏଲର ପୁତ୍ର ଏଲିୟାସଫ ଗାଦ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା 45,650। ରୁବେନ-ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,51,450। ସେମାନେ ଦ୍ୱିତୀୟରେ ଅଗ୍ରସର ହେବେ। ଏଉତ୍ତାରେ ସମାଗମ-ତମ୍ଵୁ ଲେବୀୟମାନଙ୍କ ଛାଉଣି ସହିତ ଛାଉଣିମାନଙ୍କ ମଧ୍ୟବର୍ତ୍ତୀ ହୋଇ ଅଗ୍ରସର ହେବ। ଯେପରି ସେମାନେ ଛାଉଣି ସ୍ଥାପନ କରିବେ, ସେପରି ପ୍ରତ୍ୟେକ ସ୍ୱ ସ୍ୱ ସ୍ଥାନରେ ଧ୍ୱଜାର ନିକଟବର୍ତ୍ତୀ ହୋଇ ଅଗ୍ରସର ହେବେ। ପଶ୍ଚିମ ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ଇଫ୍ରୟିମ ଛାଉଣିର ଧ୍ୱଜା ରହିବ। ପୁଣି ଅମ୍ମୀହୂଦର ପୁତ୍ର ଏଲୀଶାମା ଇଫ୍ରୟିମ ସନ୍ତାନଗଣର ଅଧିପତି ହେବ। ଆଉ ତାହାର ଗଣିତ ସୈନ୍ୟ ସଂଖ୍ୟା 40,500। ତାହା ପାଖରେ ମନଃଶି ବଂଶ ରହିବେ। ପୁଣି ପଦାସୂରର ପୁତ୍ର ଗମଲୀଏଲ ମନଃଶି ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 32,200। ତହୁଁ ବିନ୍ୟାମୀନ ବଂଶ ପୁଣି ଗିଦିୟୋନର ପୁତ୍ର ଅବୀଦାନ ବିନ୍ୟାମୀନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 35,400। ଇଫ୍ରୟିମ ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,08,100। ସେମାନେ ତୃତୀୟରେ ଅଗ୍ରସର ହେବେ। ଉତ୍ତର ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ଦାନ ଛାଉଣିର ଧ୍ୱଜା ରହିବ। ପୁଣି ଅମ୍ମୀଶଦ୍ଦୟର ପୁତ୍ର ଅହୀୟେସର ଦାନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 62,700। ତାହା ପାଖରେ ଆଶେର ବଂଶର ଛାଉଣି ରହିବ। ଅକ୍ରଣର ପୁତ୍ର ପଗିଏଲ ଆଶେର ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 41,500। ତହୁଁ ନପ୍ତାଲି ବଂଶ ଐନନର ପୁତ୍ର ଅହୀୟର ନପ୍ତାଲି ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 53,400। ଦାନ ଛାଉଣିର ଗଣିତ ଲୋକମାନଙ୍କ ସଂଖ୍ୟା 1,57,600। ଦାନ ଛାଉଣିର ଗଣିତ ଲୋକ ସଂଖ୍ୟା 1,57,600। ସେମାନେ ଆପଣାମାନଙ୍କ ଧ୍ୱଜା ନେଇ ସମସ୍ତଙ୍କ ପଛେ ଅଗ୍ରସର ହେବେ। ଏମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆପଣା ଆପଣା ପିତୃଗୃହାନୁସାରେ ଗଣିତ ହେଲେ। ଆପଣା ଆପଣା ସୈନ୍ୟାନୁସାରେ ସମସ୍ତ ଛାଉଣିର ଗଣିତ ଲୋକ ସଂଖ୍ୟା 6,03,550 ହେଲା। ମାତ୍ର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଲେବୀୟମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ। ଏହି ରୂପେ ଇସ୍ରାଏଲ ସନ୍ତାନଗଣ କଲେ। ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ସବୁ ଦେଇଥିଲେ, ସେହିପରି ସେମାନେ ଆପଣା ଆପଣା ବଂଶ ନିକଟରେ ଆପଣା ଆପଣା ପିତୃଗୃହାନୁସାରେ ଆପଣା ଆପଣା ଧ୍ୱଜା ନିକଟରେ ଛାଉଣି ସ୍ଥାପନ କଲେ ଓ ସେହିପରି ସେମାନେ ଅଗ୍ରସର ହେଲେ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲର ସମାଜ ଗଠନ ପରେ ଈଶ୍ୱର ସେମାନଙ୍କ ଛାଉଣିର ସ୍ଥିତିକୁ ଏବଂ ସେମାନଙ୍କର ଅଗ୍ରସର ହେବା ବିଷୟକୁ ସ୍ଥିର କଲେ। ଲେବୀୟମାନେ ସମ୍ମିଳନର ମଝିରେ ରଖାଯାଇଥିଲେ ଓ ଅବଶିଷ୍ଟ ବଂଶଗୁଡ଼ିକ ଗୋଷ୍ଠୀରେ ବିଭକ୍ତ ହୋଇ ପୂର୍ବ, ପଶ୍ଚିମ, ଦକ୍ଷିଣ ଓ ଉତ୍ତରରେ ଅବସ୍ଥିତ ହୋଇଥିଲେ। ପଦଯାତ୍ରା କରିବା ସମୟରେ ପୂର୍ବରେ ଯିହୁଦାର ଛାଉଣି ନେତୃତ୍ୱ ନେବାକୁ ସ୍ଥିର ହେଲା। ତାପରେ ଦକ୍ଷିଣରେ ରୁବେନ ଛାଉଣି ଓ ସେମାନଙ୍କୁ ସମାଗମ ତମ୍ବୁ ଏବଂ ଲେବୀୟମାନଙ୍କ ଛାଉଣିର ଅନୁସାରେ କରିବାକୁ ପଡ଼ିଲା। ପଶ୍ଚିମରେ ଇଫ୍ରାଇମର ଛାଉଣି ଆରମ୍ଭ ହେବ ଏବଂ ଶେଷରେ ଉତ୍ତରରେ ଦାନର ଛାଉଣି ଅନୁସରଣ କରିବ। ଏହିପରି ଯେତେବେଳେ ସେମାନେ ଅଗ୍ରସର କଲେ, ସମାଗମ ତମ୍ବୁ ସର୍ବଦା କେନ୍ଦ୍ରରେ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମେ ଏହି ଧ୍ୟାନ ମାଧ୍ୟମରୁ ଦେଖିବା। 2 ପୁଣି 17 ପଦ ଅନୁସାରେ ଇସ୍ରାଏଲୀୟମାନେ ଯେତେବେଳେ ଛାଉଣି କରିଥିଲେ କିମ୍ବା ପଦଯାତ୍ରା କରୁଥିଲେ, ଈଶ୍ୱର ଇସ୍ରାଏଲର କେନ୍ଦ୍ରରେ ନିୟନ୍ତ୍ରଣକାରୀ ଦୁର୍ଗ ଭାବରେ ରହିଥିଲେ। ଯେତେବେଳେ ଈଶ୍ୱର ଯାତ୍ରାରୁ ନିବୃତ୍ତ ହେଉଥିଲେ, ଇସ୍ରାଏଲୀୟମାନଙ୍କୁ ମଧ୍ୟ ଯାତ୍ରା ସ୍ଥଗିତ ରଖିବାକୁ ପଡୁଥିଲା ଏବଂ ଯେତେବେଳେ ଈଶ୍ୱର ଅଗ୍ରସର ହେଉଥିଲେ, ଇସ୍ରାଏଲୀୟମାନେ ତାଙ୍କ ସହିତ ପଦଯାତ୍ରା କରିବାକୁ ପଡୁଥିଲା। ଯଦି ଏହି ଆଦେଶକୁ ଓଲଟ ପାଲଟ କରାଯାଏ, ତେବେ ଈଶ୍ୱର ଏକ ମଣିଷ ନିୟନ୍ତ୍ରଣ କରିବା ଯନ୍ତ୍ର ତୁଲ୍ୟ ହେବେ। ଆପଣ କେଉଁମାନଙ୍କର ଚାଳନା ଦ୍ୱାରା ପରିଚାଳିତ ଅଟନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଆମମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ, ପୁଣି ନମ୍ର ଭାବରେ ତାକୁ ଆପଣା ଜୀବନରେ ପ୍ରୟୋଗ କରୁ। 32ରୁ 34 ପଦ ଅନୁସାରେ ଆଜ୍ଞା ବହ ବିନା କୌଣସି ପ୍ରତିଜ୍ଞା କରାଯାଇଥିବା ଦେଶ ପ୍ରାପ୍ତ ହେବା ନାହିଁ। ଯଦି ଲୋକମାନେ ଆଜ୍ଞା ମାନନ୍ତି ନାହିଁ, ତେବେ ଛାଉଣିର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ଅଦରକାରୀ ଅଟେ। ଇସ୍ରାଏଲର ବଂଶଧରମାନେ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଅଟକି ଗଲେ। ଈଶ୍ୱରଙ୍କ ରାଜ୍ୟ ଶକ୍ତିଶାଳୀ କାର୍ଯ୍ୟ ଦ୍ୱାରା ନୁହେଁ, ବରଂ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଥିବା କର୍ତ୍ତବ୍ୟ ଏବଂ ପଦବୀକୁ ବିଶ୍ୱସ୍ତ ଭାବରେ ପାଳନ କରିବାର କାର୍ଯ୍ୟ ଦ୍ୱାରା ସ୍ଥାପିତ ହୋଇଥାଏ। ଆଜିର ଧ୍ୟାନରେ ପ୍ରଭୁ ପ୍ରଚୁର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଦିଏ। ଆଜି ତୁମେ ଆମ୍ଭମାନଙ୍କୁ ଯେଉଁ ସ୍ଥାନରେ ରଖିଅଛ, ସେଇ ସ୍ଥାନରେ ବିଶ୍ୱସ୍ତ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।